ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଲୋକମାନେ ଯିଏକି ଆପଣମାନେ ଦେଖିଥିବେ କିଛିଟା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯାଇକି ଭିଡ଼ିଓ ଦେଖିବା ପାଇଁ ମିଳିଲା, ଯାଇକି ତାଙ୍କୁ ଭୂତ ଲାଗିଛି, ଯାଇକି ସେମାନେ ଭୂତ ପ୍ରତି ଯାଇକି କେମିତି ବ୍ୟବହାର କରୁଛନ୍ତି ଆଉ ଭୂତ ଆସିଲା ପରେ ତାଙ୍କ ଦେହକୁ କେମିତି କ'ଣ କରୁଛନ୍ତି, ସେଇ ବିଷୟରେ ଆପଣମାନଙ୍କ ସହ ଆଜି କିଛି କଥା ହେବା। ଆପଣମାନେ ସବୁବେଳେ ମନ ଭିତରେ ଆସୁଥିବ ସତରେ କ'ଣ ଭୂତ ଅଛି? ଭାଇ ମୁଁ ବି ସେୟା ଭାବେ। ଆଉ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ବି ମୋତେ ଟିକେ ଟିକେ ଡର ଲାଗେ, ଯେ ମୁଁ ବି ଏତେ ଭୂତକୁ କେବେ ଦେଖିନାହିଁ। ଯେ କି ରାତିରେ ମୁଁ ସବୁବେଳେ ଭାବେ, ଡରି ଡରି ଯାଏ, ମୁଁ ପରିସ୍ରା କରିବା ପାଇଁ ସବୁବେଳେ ଭାବେ ଭୂତ କେଉଁଠି ପଳେଇ ଆସିବ କି। ସେତେବେଳେ ପାଇଁ ମୁଁ କେବେ ବି ଭୂତ ଆଜି ପର୍ଯ୍ୟନ୍ତ ରିଏଲ୍ କଥା କହୁଛି କେବେ ବି ଦେଖିନାହିଁ। ରାତି 2ଟା ପର୍ଯ୍ୟନ୍ତ ଉଠିକି ପରିସ୍ରା କରତେ ଯାଇଛି ଛୁଆବେଳେ ଯେବେ ଥିନି, ଯେ କି ଅଷ୍ଟମ ନବମରେ ପଢ଼ୁଥିଲି, ସେତେବେଳେ ବି ମୁଁ ଭାବେ ଭୂତ କୁଆଡ଼େ ପଳେଇ ଆସିବ ପାଖକୁ, ନିଜ ଛାଇକି ବି ଦେଖିକି ମୁଁ ଭାବିଯାଏ ଭୂତ। ଭାଇ ଦୁନିଆରେ ଆପଣମାନେ ଭାବୁଥିବେ ସତରେ ଭୂତ ଅଛି ବୋଲି। କିଛିଟା ଲୋକ ତ ଅଛନ୍ତି ଆପଣମାନେ ଜାଣିଥିବେ ଯେ କି ଭୂତକୁ ମାନେ ଦେଖେଇ ଦେଉଛନ୍ତି ଯେମିତି ସତରେ ଭୂତ ଅଛି, ତାକୁ ଭୂତ ଲାଗିଛି। ଆଜି ପର୍ଯ୍ୟନ୍ତ ମୁଁ ସେମିତି ଘଟଣା କିଛି କେଉଁଠି ରିଏଲ୍ ବି ଦେଖିନାହିଁ। ଭାଇ ଆପଣମାନେ ଦେଖିଛନ୍ତି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେ କି ଏଇ ଭୂତ ବିଷୟରେ କଥା ହେବାକୁ ଚାହିଁଲେ, କାହିଁକି ନା ଲୋକମାନେ ଦେଖିଥିବେ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ସବୁ ମାନେ ଦେଖାଉଛନ୍ତି ସତରେ ଭୂତ ଆଇଲା, ଏଇ ଭୂତ 12ଟା ବେଳେ ଏଇଠି ଦେଖା ହେଲା, ଆଉ ଏଠି ଆମର ଭୂତ ଯାଇକି ଜଣକୁ ଲାଗିଛି, ଆଉ ଭୂତ ଝଡ଼ିବା ପାଇଁ ଗୁଣିଆ ଆସିଛି, ଢେର ଜିନିଷ ଭାଇ ମୁଁ ଦେଖିଲିଣି। ମୁଁ ସେଇ ବିଷୟରେ କଥା ହେବା ପାଇଁ ଚାହିଁଲେ ଆପଣମାନଙ୍କର ମତାମତ କ'ଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ଭିଡ଼ିଓଟା ସରିଲା ପରେ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ ମୁଁ କ'ଣ କହିବାକୁ ଯାଉଛି। ଭାଇ ଆମ ଗାଁରେ ମୁଁ ଗୋଟେ ରିଏଲ୍ କଥା କହୁଛି, ମାନେ ଆମ ଗାଁରେ ଜଣେ ମୋତେ ଫୋନ୍ କରିକି କହିଲା, ମୁଁ ଏଇ ଚେନ୍ନାଇରେ ଥିଲି, ଯାଇକି ସେ ଘରୁ ଫୋନ୍ କରିକି କହିଲା ଆମ ଗାଁରେ ଜଣେ ଯାଇକି ମାନେ କଲିକତାରେ ଭୂତ ଆସିଛି, ଯାଇକି ବଙ୍ଗାଳୀ କଥା କହୁଛି, ଜଣକୁ ଭୂତ ଲାଗିଛି, ଯାଇକି ସିଏ ସବୁବେଳେ ଓଉ ଗଛରେ ରହୁଛି, ଓଉ ଗଛରେ ରହିଲା ପରେ ଦିନ ହେଲା ପରେ ଓଉ ଗଛ ରହୁଛି, ରାତି ହେଲା ପରେ ତା କତିକି ପଳେଇ ଆସିଛି, ଆଉ ଆସିଲା ପରେ ସିଏ ଯାଇକି ବଙ୍ଗାଳୀ କହୁଛି। ଭାଇ ଏଇ ଜିନିଷଟା ମୁଁ ସତ କି ନାହିଁ ମୁଁ କେବେ ରିଏଲ୍ ଦେଖିନାହିଁ, କିନ୍ତୁ ସେ ଯାହା କହୁଛନ୍ତି ମାନେ ସେ କୁଆଡ଼େ ବଙ୍ଗାଳୀର କଥା ହୁଏ, ଏମିତି ସେମିତି ସବୁ ବଙ୍ଗାଳୀର କଥା ହୁଏ, ମୋ ନାଁ କାବେରୀ, ମୁଁ ଏଠୁ ଆସିଛି ସେଠୁ ଆସିଛି, ମୁଁ ବଙ୍ଗାଳୀରୁ ଆସିଛି, ବହୁତ ଜିନିଷ କୁହେ। ଭାଇ ମୁଁ ବି ଏବେ ଯାଏଁ ରିଏଲ୍ ଦେଖିନାହିଁ, ସେଥିପାଇଁ ମୋତେ ବିଶ୍ୱାସ ହୁଏନି। ଆଉ ଦେଖି ପ୍ରିୟା ଅଫିସିଆଲ ବ୍ଲଗ୍ରେ ମୁଁ ଦେଖିଲି ଦେଖି ସେ 4-5ଟା ବ୍ଲଗ୍ ପକାଇ ସାରିଲେଣି, ଦେଖି ଭୂତ ଉପରେ ନେଇକି ଭୂତ ମୋତେ ଲାଗିଛି, ଭୂତ ମୋତେ ଛାଡ଼ୁନି, ଏମିତି ସେମିତି ସେ ଆକ୍ସନ୍ କରିକି କହୁଛନ୍ତି। ମାନେ ମୋତେ ତ ଡର ଲାଗିଲାଣି, ସତରେ କ'ଣ ଭୂତ ଆସିଛନ୍ତି? ତମର ସତରେ ଭାବିନେଲ ଭୂତ ଆସିଗଲା? ଭାଇ ମୁଁ ଆକ୍ସନ୍ କରିଥିଲି, ଟିକେ ଡ୍ରାମା କରିଥିଲି ତୁମମାନଙ୍କୁ ଟିକେ ଡରାଇବା ପାଇଁ। ଭାଇ ଭୂତ ଫୂତ କିଛି ନଥାଏ, ମାନେ ଇଏ ଗୋଟେ ସ୍ପିରିଟ୍ ଭଳିଆ ଗୋଟେ ମାନେ ଲୋକମାନଙ୍କୁ ଡରାଇବା ପାଇଁ। ଭାଇ ଆପଣମାନେ ଯଦି ଭାବିବେ ଏଇଠି ଭୂତ ଅଛି, ହଁ ଏଇଠି ରାତି 12ଟା ବେଳେ ଯାଆନ୍ତୁ, ଭୂତ ତୁମକୁ ଜଣାପଡ଼ିବ ଭୂତ ଅଛି ବୋଲି। ଭାଇ ଭୂତ ଫୂତ କିଛି ନଥାଏ, ମାନେ ସିଏ ଗୋଟେ ସ୍ପିରିଟ୍ ଭଳିଆ ଆସିବ, ଆପଣମାନଙ୍କୁ ଜଣାପଡ଼ିବ ଏଇ ଭୂତ ଆସିଲା। ଭାଇ ଭୂତ ମାନେ କିଛିଟା ଲୋକ କୁହନ୍ତି ଦେଖିଛନ୍ତି, ଯେଉଁଟା ମୁଁ ଆଜି ପର୍ଯ୍ୟନ୍ତ ରିଏଲ୍ ଦେଖିନାହିଁ, ମୁଁ ସେଇଟା କେମିତି କହିବି ଭୂତ ଅଛି ବୋଲି। ମୁଁ ଯେତେବେଳେ ଛୁଆ ହେଇଥିଲି ଯେ ଆପଣମାନେ ଜାଣିଥିବେ, ସେତେବେଳେ ତ ବାଥରୁମ୍ ଫାଥରୁମ୍ କିଛି ଥିଲାନି। ମୁଁ ଗାଁ ପଦାକୁ ଯାଏ, ମାନେ ହାଫ୍ କିଲୋମିଟର ହେବ, ମାନେ ରାତି 1 ବେଳେ ବି ଯାଇଛି, ରାତିର ମାନେ ଡର ବି ଟିକେ ଲାଗେ, କିନ୍ତୁ ଯାଇଛି। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭୂତ ଦେଖିନାହିଁ। ମାନେ ଏଇ ଯେଉଁ ସବୁ ବ୍ଲଗ୍ ଚ୍ୟାନେଲ୍ ସବୁ ଦେଖାଉଛନ୍ତି ଭୂତ ଅଛି, ମୋତେ ଭୂତ ଲାଗିଛି ସେମିତି, ଭାଇ ସେମିତି କିଛି ନୁହେଁ। ସେମାନେ ସବୁ ଭ୍ୟୁ ଚକ୍କରରେ, ମାନେ ଭ୍ୟୁ କାଙ୍ଗାଳି, ମାନେ ଭ୍ୟୁ ନେବା ଚକ୍କରରେ ସବୁ ଭୂତ ଦେଖାଉଛନ୍ତି, ଆଉ କିଛି ନୁହେଁ ଭାଇ। ଭାଇ ଆପଣମାନେ ଦେଖିଛନ୍ତି କି ନାହିଁ ଭୂତକୁ, ଆଉ ଆପଣମାନେ କେତେ ଭୂତକୁ ବିଶ୍ୱାସ କରନ୍ତି ଆପଣମାନେ କହିବେ। ଆଉ ଜଣେ ମୁଁ ରିଏଲ୍ କଥା କହୁଛି ଦେଖନ୍ତୁ, ମୁଁ ଦିନେ ମାନେ ବାଟରେ ଆସିଲା ବେଳେ ଗୋଟେ ଜାଗାରେ ଯାଇକି ମାନେ ଗୋଟେ ଢାବା ପଇଲା ଖାଇବା ପାଇଁ, ଯାଇକି ଖାଇବା ପାଇଁ ଗଲି। ଖାଇବା ପାଇଁ ଗଲା ପରେ ସେଠି ଗୋଟେ ଭାଇ ଆମର କଥା ହେଲେ, ଭାଇ ଯାଇକି ଆମର ଯିଏ ରୋଷେଇଆ ଥିଲା ତାଙ୍କର ଯାଇକି ତାଙ୍କ ଭାଇକୁ ଯାଇକି ଭୂତ ଲାଗିଛି, ଯାଇକି ତାଙ୍କ ଭାଇ ମାନେ ସୁରାଟରୁ ଥିଲେ, ସୁରାଟ ଆଇଲା ବେଳେ ତାଙ୍କୁ ଯାଇକି ଭୂତ ଲାଗିଛି, ତାଙ୍କୁ ଯାଇକି ଆଣିଲା ବେଳେ ଯାଇକି ପିଛାଟି ହେଲା, ଯାଇକି ତାକୁ ଭୂତ ଲାଗିଥିଲା, ସେତେବେଳେ ବି ଆଣିପାରିଲେନି, ତାକୁ ବାନ୍ଧି ବାନ୍ଧିକି ଆଣିଲେ। ଏତେ ଜୋର ମାନେ ସିଏ ମାନେ 2-3 ଜଣ ଲୋକକୁ କୁଆଡ଼େ ପେଲିକି ପକେଇ ଦିଏ, ମାନେ ତାକୁ ଯାଇକି ମାନେ ମୁସଲିମ ଭୂତ ଲାଗିଥିଲା। ମାନେ ଇଏ ସବୁ କଥା ଶୁଣିକି ଭାଇ ମୋ ମୁଣ୍ଡ ପାଗଳା ହେଲା। ମୁଁ କହିଲି ଭାଇ ତମେ ମିଛ କଥା କାହିଁ କହୁଛ? କହିଲା ଭାଇ ତମେ ବିଶ୍ୱାସ କରନି, ମୁଁ ସତ କଥା କହୁଛି। ଏବେ ଆସିକି ତାଙ୍କ ଘରେ ସେ ରହିଛି, ସେ ଭୂତଟା ଛାଡ଼ିକି ଯାଉନି, ସବୁବେଳେ ତାକୁ ଗୋଟେ ରୁମ୍ରେ ବନ୍ଦ କରି ରଖିଛନ୍ତି। ଆଉ ସେ କହୁଛି ମାନେ ମୁଁ ଗୁଜୁରାଟ ଆସିଛି, ମାନେ ମୋ ନାଁ ସଲିମ, ମୁଁ ଏଠିକି ଆସିଛି, ମୋ ସ୍ତ୍ରୀକୁ ମାରିଦେଇଛନ୍ତି ପିଟିକି, ମୁଁ ବି ମୋତେ ବି ମାରିଦେଲେ ପିଟିକି, ମାନେ ଦୁନିଆ ମିଛ କଥା ସବୁ ମାନେ ଗପି ଚାଲିଲା। ଭାଇ ମୋତେ ତ ଟିକେ ବି ବିଶ୍ୱାସ ହେଲାନି। ଆଉ ମାନେ ସେ ସବୁ ଶୁଣିଲା ପରେ ମୁଁ ସେ ଭାଇ କହିଲି କାହିଁକି ତମେ ମିଛ କଥା ଭାଇ କହୁଛ, ଖାଲିଟାରେ ଲୋକମାନଙ୍କୁ ମାନେ ଡାହା ମିଛ କହୁଛ। ସେ କହୁଛି ଭାଇ ମୁଁ ମାନେ ସତ କଥା କହୁଛି, ମୋ ମାରଣ ଫାରଣ ସବୁ ପକେଇ ଦେଇକି ମାନେ କହୁଛି, ମାନେ ମୁଁ ତ ବିଶ୍ୱାସ କରିପାରୁନି, ମାନେ ଏମିତି ସବୁ ସତରେ କ'ଣ ହେଉଛି। ସେ କହିଲେ ସେଇଠୁ ଭାଇ ମୁସଲିମ ଗୁଣିଆ ବି ଆସିଛନ୍ତି ତାକୁ ଝଡ଼ିବା ପାଇଁ, ମାନେ ଗୋଟେ ଗୋଟେ ଝାଡ଼ୁ ଧରିକି ଆସିକି ପିଟୁଛନ୍ତି, ଇଏ କରୁଛନ୍ତି, ମାନେ କିଛି ସମୟ ପାଇଁ ଛାଡ଼ିକି ପଳଉଛି, ପୁଣି କିଛି ସମୟ ପରେ ଆସୁଛି। ମାନେ ଇଏ କ'ଣ ସବୁ, ମାନେ ଲୋକମାନଙ୍କୁ ସବୁ ମାନେ ମିଛ କହୁଛନ୍ତି ସତ କହୁଛନ୍ତି କିଛି ଭାଇ ମୁଁ ଜାଣିପାରୁନି। ମାନେ ଆତ୍ମା ତ ଆମର ଗୋଟେ ଭାଇ, ଆଉ ଗୋଟେ ଆତ୍ମା ଆସିକି ଭିତରେ କେମିତି ପଶିବ? କ'ଣ ସେ ଦୁଇ ଜଣ କ'ଣ ଝଗଡ଼ା ଲାଗୁନାହାନ୍ତି, ମରାପିଟା ଲାଗୁନାହାନ୍ତି ଭିତରେ ଯେତେବେଳେ ପଶି ଯାଉଛି? ଗୋଟେ ଲୋକ ଯଦି ଆମକୁ ଆଟାକ୍ କରୁଛି, ଆମେ ଯେମିତି ମାନେ ରକ୍ଷା କରିବା ପାଇଁ କିଛି ଗୋଟେ ମାନେ ସାମାନ ଆଣୁଛନ୍ତି, ନହେଲେ ଆମେ ତାକୁ ଆଟାକ୍ କରୁଛନ୍ତି। ସେମାନେ ଗୋଟେ ଭୂତ ମାନେ କ'ଣ ଆତ୍ମା, ମାନେ ଆମେ ଯେମିତି ଗୋଟେ ଆମର ଗୋଟେ ଆତ୍ମା ଅଛି ଭିତରେ, ସେଭଳିଆ ଭୂତରେ ବି ଗୋଟେ ଆତ୍ମା ଭଳିଆ ଆସିବ। ସେ ତ ଆତ୍ମା ଯେତେବେଳେ ପଶୁଛି ସେତେବେଳେ ଭୂତ ଭୂତ କ'ଣ ଝଗଡ଼ା ଲାଗୁନାହାନ୍ତି? ମାନେ କ'ଣ ସବୁ ହେଉଛି? ଲୋକମାନେ ସବୁ ଢାମା ମିଛ କହିବା ପାଇଁ ଚକରରେ ରହିଛ, କିଛିଟା ବ୍ଲଗ୍ ଦେଖେଇ ଦେଉଛ, ମାନେ ଭ୍ୟୁ ଚକର, ଏଇ ଭୂତ ବାହାରିଲା, ଏଇ ରାତି 12ଟା ବେଳେ ଆମର ଖସ ଖସ ହେଲା, ଏଇ ଢଡ଼ ଧଡ଼ ହେଲା, ଆମ କବାଟ ବାଡ଼େଇଲା, ଆମର ଚେୟାର ଘୁଞ୍ଚିଗଲା। ମାନେ ଏସବୁ ମାନେ ଦେଖିଲା ପରେ ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି ଭାଇ।
ଲୋକମାନଙ୍କୁ ସବୁ ଭ୍ୟୁ ଚକର ମାନେ ମିଛ କଥା କହିକି ମାନେ ଡାହା ମିଛ ଲୋକମାନଙ୍କୁ ଡରେଇ ଦେଉଛନ୍ତି ଭାଇ। କିଛିଟା ଯଦି କମଜୋର ଦିଲ ବାଲା ଥିବେ, ଦେଖିନେବେ ସେ ଜିନିଷଟା, ମାନେ ହାର୍ଟକୁ ନେଇଯିବେ, ମାନେ ଦେଖି ନେଇ ଥରବର ହେବେ। ଆପଣମାନେ ଦେଖିଥିବେ ଯେତେବେଳେ ଛୋଟ ହେଇଥିଲେ, ଯେତେବେଳେ ଭୂତ ପିକ୍ଚର ଦେଖନ୍ତି ମାନେ ରାତି ବେଳେ, ସେତେବେଳେ କେତେ ଡର ମାଣ୍ଡେ, ସତରେ ଭୂତ ଅଛି କି, ମାନେ ସତରେ ବାହାରିଲା କି? ଯେମିତି ସେ ଭୂତ ପିକ୍ଚରଟା ଦେଖେଇବେ, ଆପଣମାନେ ଜାଣିବେ ଯେମିତି ରିଏଲ୍ ସତରେ ଭୂତ ଆସିଲା କି। ଆପଣ ଦେଖୁଥିବେ ସଟକିନ୍ ଚମକି ପଡ଼ିବେ ଏଇଭଳିଆ। ମାନେ ସେଇ ଜିନିଷ ଦେଖିଲା ପରେ ଭାଇ ମୁଁ ମାନେ କଣ୍ଟ୍ରୋଲ କରିପାରେନି ମୁଁ କହିବା ପାଇଁ। ମୁଁ ତ କେବେ ବି ଡରେନି, ତଥାପି ଯେବେ ବି ରାତିରେ ଏକୁଟିଆ ଉଠିବା ପାଇଁ ଯାଏ ଟିକେ ମନ ଭିତରେ ଡର ରୁହେ, କାହିଁକିନା ସମସ୍ତେ ଯାହା ବି କହୁଛନ୍ତି ଆପଣମାନେ ଦେଖିଥିବେ, ସେଇ ଜିନିଷ ଡର ରୁହେ। କିନ୍ତୁ କେବେ କି ମୁଁ ଭୂତ ଦେଖିନାହିଁ ଭାଇ। ସବୁବେଳେ କୁହନ୍ତି ଲୋକମାନେ ଏଇ ଭୂତ ଏଇଠି ବାହାରିବ 12ଟା ପରେ, ଏଇ ଜାଗାରେ ଭୂତ ଅଛି ସେଇ ଜାଗାରେ। ଆମ ଗାଁରେ ବି ଗୋଟେ ଜାଗା ଅଛି ଯେ ଗୋଟେ ଗଳି ଭଳିଆ ଜାଗା, ଯେ ସେଇ ବାଟେ ଆପଣମାନେ ଯଦି ରାତି 10ଟା ହେଇଯିବ ସେ ଜାଗାରେ ଆଉ ଯାଇପାରିବେନି। ସବୁବେଳେ କୁହନ୍ତି ମାନେ ଏଇ ବାଟେ ସବୁ ମାନେ ଭୂତୁଣୀ ମାନେ ଯାଆନ୍ତି, ମାନେ ଡାହାଣୀ ପିଶାଚୁଣୀ, ମାନେ ସେଠି ଆମର ବାଉଁଶ ଗଛ ଅଛି, ବାଉଁଶ ଗଛ କଡ଼ମଡ଼ ହୁଏ। ମାନେ ଏସବୁ କ'ଣ ମାନେ ଲୋକମାନଙ୍କୁ ବୋକା ବନେଇବା କ'ଣ ମୁଁ କିଛି ଜାଣିନି। ମୁଁ ବି ରାତି ବେଳେ ଯାଇଛି ଭାଇ, ମାନେ କିଛି ମାନେ ମୋତେ ଜଣାପଡ଼େନି, ତଥାପି ଧଡ଼ ଧଡ଼ ଫଡ଼ଫଡ଼ ହୁଏ, କାହିଁକିନା ସେଠି ବାଉଁଶ ଗଛ ଅଛି, ଯେତେବେଳେ ପବନ ଦିଏ ବାଉଁଶ ଗଛଟା ନିହାତି ଆବାଜ କରିବ। ମାନେ ଲୋକମାନଙ୍କୁ ସବୁବେଳେ କ'ଣ କହିଦିଅନ୍ତି ସେଠି ମାନେ ବାଉଁଶ ଗଛ କଡ଼ମଡ଼ କରୁଛି, ଲୋକମାନେ ଭୂତ ଅଛନ୍ତି। ଦେଖିବା ମୁଁ ଏଇଥର ଗଲେ ସେଇ ଜାଗାରେ ଦେଖିବା ଗୋଟେ ଭିଡ଼ିଓ ବନେଇବି ଭାଇ ରାତି 12ଟା ବେଳେ 1ଟା ବେଳେ, କାହିଁକିନା ଲୋକମାନଙ୍କୁ ଜଣେଇବାର ଅଛି ନା ସତରେ ଭୂତ ଅଛି କି ନାହିଁ। ମାନେ ଏସବୁ ମାନେ ଭିଡ଼ିଓ ଦେଖିଲା ପରେ ମୋ ମୁଣ୍ଡ ତ ଚକ୍କର କାଲାଣି। ଏଇଥର ଯେବେ ଯିବି ଘରକୁ, ସତ କଥା କହୁଛି, ମୁଁ ଆପଣମାନଙ୍କୁ ଗୋଟେ ଭୂତ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି ସତରେ ଭୂତ ଅଛି କି ନାହିଁ। କାହିଁକିନା ସେ ଜାଗାରେ ଲୋକମାନେ ସବୁ କୁହନ୍ତି ଭୂତ ଅଛି, ସେ ଜାଗାକୁ କେହି ଯାଉନାହାନ୍ତି ରାତିରେ, ରାତି 10ଟା ପରେ ସେ ଜାଗାରେ ଏକୁଟିଆ କେହି ଯିବେନି, ବାଇକ୍ ବାଲା ବି ନେଇକି କେହି ଯିବେନି, ଗୋଟେ ଗଳି ଅଛି। ଭାଇ ଆପଣମାନେ କମେଣ୍ଟରେ କହିବେ ଯେଉଁମାନେ ଭୂତ ଦେଖିଛନ୍ତି ଆଉ ଯେଉଁ ଭାଇମାନେ ଭୂତକୁ ମାନେ ଅନୁଭବ କରିଛନ୍ତି, ସତରେ ଏଇ ବାଟେ ଭୂତ ଗଲା, ମାନେ ଭୂତକୁ ମୁଁ ଦେଖିଛି, ମାନେ ମୁଁ ଟିକେ ଜାଣିବି ଭାଇ କେତେ ଜଣ କମେଣ୍ଟ ଦେଉଛନ୍ତି, ମୁଁ ଟିକେ ଜାଣିବି ସତରେ ଭୂତ ଦେଖିଛନ୍ତି ନାହିଁ। ମୁଁ ତ ଭାଇ ଆଜି ପର୍ଯ୍ୟନ୍ତ ଭୂତ ଦେଖିନି ଆଉ ମୁଁ ଭୂତକୁ ବିଶ୍ୱାସ ବି କରେନି, କାହିଁକିନା ଯାହା ରିଏଲିଟି ହେଉଛି ମୁଁ ସେଇ ଜିନିଷକୁ ବିଶ୍ୱାସ କରୁଛି। ମୁଁ ବୈଜ୍ଞାନିକ କଥାକୁ ବିଶ୍ୱାସ କରେ, ମୁଁ ଯାଇକି ସେ ଯାଇକି ଗୁଣିଆ ଏକୁ ଚକ୍କର କେବେ ବି ପଡ଼େ ନାହିଁ, କେବେ ବିଶ୍ୱାସ କରେନି। ଲୋକମାନେ କୁହନ୍ତି ଗାଁରେ ଦେଖିବ ୟା ଘରକୁ ଗୋଟେ ଗୁଣିଆ ଯାଇକି ବର୍ବାଦ କରିଦେଲା, କିଛି ଗୁଣି କରିଦେଲା, ଇଏ କରିଦେଲା, ସିଏ କରିଦେଲା, ସେ ଜିନିଷ କିଛି ନଥାଏ ଭାଇ। ଏସବୁ ଆମ ମନର ଚିନ୍ତାଧାରା। ଆପଣମାନେ ଯେବେ ଯାଏ ମାନେ ନେଗେଟିଭ୍ ସବୁବେଳେ ଭାବିଛନ୍ତି ନା, ସବୁବେଳେ ତୁମ ସହିତ ନେଗେଟିଭ୍ ହିଁ ହେବ। ଯେବେ ଯାଏ ଆପଣମାନେ ପଜିଟିଭ୍ ହେଇନାହାନ୍ତି, ଆପଣଙ୍କର କେବେ ବି ପଜିଟିଭ୍ ହେବନି। ସେଥିପାଇଁ ସବୁବେଳେ ପାଇଁ ଆପଣମାନେ ନିଜ ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ, ସବୁବେଳେ ପଜିଟିଭ୍ ହେଇକି ବଞ୍ଚନ୍ତୁ। କ'ଣ ପାଇଁ ନେଗେଟିଭ୍ ହେଉଛନ୍ତି ଭାଇ? ସବୁବେଳେ ଯାହା ହେବ ଭଲ ହେବ। ଲାଇଫ୍ରେ ଆଜିକା ଟାଇମ୍ରେ ନା ଗୋଟେ ସେକେଣ୍ଡରେ କ'ଣ ହେବ ଆପଣମାନେ ଜାଣିନଥିବେ, ଏତେ ଚିନ୍ତା କରୁଛନ୍ତି କ'ଣ ପାଇଁ? ଆପଣମାନେ ସବୁବେଳେ ଓଭର ଥିଙ୍କିଂ କରୁଛନ୍ତି ଭାଇ, ସେଥିପାଇଁ ଲାଇଫ୍ର ସବୁବେଳେ ମାନେ କଷ୍ଟ ପାଉଛନ୍ତି ଆପଣମାନେ। ସେଥିପାଇଁ ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ସେଇ ଜିନିଷ ନେଇକି ଚଳନ୍ତୁ। ଆପଣମାନେ ଦେଖିବେ ବହୁତ ଖୁସି ରହିବେ, ବହୁତ ଡେଭଲପମେଣ୍ଟ କରିବେ। ସବୁବେଳେ କାହା କଥାକୁ ଶୁଣିକି କେବେ ବି ଆପଣମାନେ ମାନେ ଖରାପ ଚିନ୍ତାଧାରା ନିଅନ୍ତୁନି ମୁଣ୍ଡକୁ। ଆପଣମାନଙ୍କୁ କେହି ଯେ ଗୋଟେ ଲୋକ କହିଦେବ ଏଇ ଜାଗାରେ ଗୋଟେ ଜିନିଷ ଭୂତ ଅଛି, ଆପଣମାନେ ଯଦି ଯିବେ ଡରିଯିବେ, ମାନେ ସେ ଜାଗାକୁ କେବେ ଯାଅନି, ତୁମ କତିକି ଆତ୍ମା ପଳେଇ ଆସିବ, ସେଇ ଜିନିଷ ଯେଉଁ ଆପଣମାନଙ୍କୁ ସେ କହିଦେଲା, ତୁମେ ମନ ଭିତରୁ ନେଇଗଲ, ସେଇ ମନ ଭିତରୁ ଆଉ କେବେ ବି ଖୋଲି ପାରିବନି। ସେଥିପାଇଁ କହୁଛି ଭାଇ, ଯିଏ ଯାହା କହୁ ଏକାନ ଗଳେ ସେକାନ ଖୋଲିବ, କେବେ ମନ ଭିତରୁ ନେବନି। ଯେବେ ଯାଏ ତୁମେ ସେ ଜିନିଷ ଦେଖିନ ରିଏଲି କଥା, କେବେ କାହା କଥାକୁ ବିଶ୍ୱାସ କରନି। ଯେବେ ଦେଖିବ ସେବେ ବିଶ୍ୱାସ କରିବ। ଭାଇ କିଛିଟା ଲୋକ ମୁଁ ଦେଖିଛି ମିଛଟା ସବୁ ଜିନିଷ କହିକି ମାନେ ମୁଣ୍ଡ ଡାଇଭର୍ଟ କରିଦିଅନ୍ତି, ଲୋକମାନଙ୍କୁ ବ୍ରେନ୍ ୱାଶ୍ କରିଦିଅନ୍ତି। ସେଥିପାଇଁ ସେ ବହୁତ ଯନ୍ତ୍ରଣା ବି ପାଆନ୍ତି ଲୋକମାନେ। ମୁଁ ଦେଖିଛି ଗୋଟେ ଗୋଟେ ଲୋକ ତ କମଜୋରି ଦିଲ୍ ବାଲା ଯେଉଁମାନେ ଥିବେ, ମାନେ ସେମାନେ ବହୁତ କଷ୍ଟ ପାଆନ୍ତି। ଗୋଟେ ଗୋଟେ ଜିନିଷ ଡରିଯିବେ ସାଙ୍ଗେ ସାଙ୍ଗେ, ଏଇ ବେ ଭୂତ ବାହାରିଲା, ଏଇ ବେ ଇଏ ଆଇଲା, ମାନେ ଦେଖିବେ ଥରବର ହୁଅନ୍ତି ସେ ଲୋକମାନେ। ଯେଉଁ ଭିତରେ ଯେଉଁ ଅଛି ଯେଉଁ ଫୁସଫୁସ ହୃଦୟ ଯେଉଁ ଧକ୍ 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 ଯେଉଁ ଜିନିଷ ହେଉଛି, ସେ ଜିନିଷ ବହୁତ କମଜୋରି ଭାଇ। ସେ ସଡ଼ନ୍ କିଏ ଗୋଟେ ପଳେଇ ଆସିବ ପାଖକୁ, ସଟକିନି ମାନେ ହାର୍ଟ ଫେଲ୍ ହେଇଯିବେ ଭାଇ। ସେଇଭଳିଆ ଲୋକଙ୍କ କତିରୁ ଭାଇ ଏଇଭଳିଆ କଥା କେବେ କୁହନ୍ତୁ ନାହିଁ, କାହିଁକିନା ସେମାନଙ୍କର କମଜୋରି ହୃଦୟ, ଯାଇକି ସେ ସାଙ୍ଗେ ସାଙ୍ଗେ ଯାଇକି ମାନେ ହାର୍ଟ ଫେଲ୍ ହେଇକି ମରି ବି ଯାଇପାରନ୍ତି। ଆପଣମାନେ ଯେଉଁ ୟୁଟ୍ୟୁବରେ ଯେଉଁ ଜିନିଷ ଦେଖାଉଛନ୍ତି କେତେ ପରସେଣ୍ଟ ସତ ତ ମୁଁ କହିପାରିବିନି, ମୋତେ ତ ଲାଗୁଛି ଭାଇ ସେ ସବୁ ମିଛ ଭ୍ୟୁ ଚକ୍କର ମାନେ ସବୁ କରୁଛନ୍ତି। ଆପଣମାନଙ୍କ ମତାମତ କ'ଣ କମେଣ୍ଟ ମାଧ୍ୟମରେ କହିବେ। ସେଇମାନେ ଯେଉଁ ସବୁ ଦେଖାଉଛନ୍ତି ସତରେ ଭୂତ ଅଛି, ମୋତେ ଭୂତ ଲାଗିଛି, ଏମିତି ସେମିତି ବ୍ୟବହାର ସବୁ କରୁଛନ୍ତି, ମାନେ ସେଇଟା କେତେ ଜୋର ଠିକ୍ ଆଉ କେତେ ଜୋର ଭୁଲ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇ ମୋତେ ତ ଭାଇ ପୁରା ସେ ଯେଉଁ ଭୂତ ଦେଖାଉଛନ୍ତି, ଯେଉଁ ତାଙ୍କୁ ଭୂତ ଲାଗିଛି ଇଏ ସିଏ, ପ୍ରିୟା ଅଫିସିଆଲି ମାନେ ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ଯାଇ ସର୍ଚ୍ଚ କରି ଦେଖିବେ, ସେ କେତେଟା ଖାଲି ମାନେ ଭୂତ ଉପରେ ନେଇକି ମାନେ ଟପିକ୍ ପକେଇଛି। ଯେଉଁ ଭୂତ ଉପରେ ସବୁ ଟପିକ୍ ପକେଇଛି ସେଇଟା ସବୁ ମାନେ ଲକ୍ଷ ଉପରେ ଭ୍ୟୁ ଯାଇଛି, 5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଏଇଭଳିଆ। ଆଉ ସେଇଗୁଡ଼ାକର ଯେତିକି ସବସ୍କ୍ରାଇବର ତାଙ୍କର 2 ଲକ୍ଷ ସବସ୍କ୍ରାଇବର ହେଇଗଲା ଏକାଥରକ, ମାନେ 50,000 ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, ମାନେ ଏଇଭଳିଆ କଣ୍ଟେଣ୍ଟ ପକେଇକି। ଭାଇ ସିଏ କ'ଣ ପାଇଁ ପକାଉଛନ୍ତି ମୁଁ ବି ଜାଣିନାହିଁ। ଆପଣମାନେ କେତେ ସତ ଭାବୁଛନ୍ତି କେତେ ମିଛ ଭାବୁଛନ୍ତି କମେଣ୍ଟ ମାଧ୍ୟମରେ ଭାଇ ଜଣାଇବେ। ଆଉ ମୋତେ ତ ସେ ଭୂତ ଉପରେ ବିଶ୍ୱାସ ସୁଦ ନାହିଁ, ଆଉ ଆପଣ ଯଦି ବିଶ୍ୱାସ କରୁଥିବେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିକି ଯିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତଳେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବଜାଇ ଦେବେ ଆଉ ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।